ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇ, ଫାଷ୍ଟ ଇଣ୍ଟ୍ରୋଟା ଦେଖିନିଅ, ତାପରେ ଭିଡ଼ିଓଟା ଷ୍ଟାର୍ଟ।
One, two, three. ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଓଡ଼ିଆ ଟୋକା ମାଡ଼ି ଚାଲ, ଚାଲ, ଚାଲ। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ସାଙ୍ଗ ତୁ ମାଡ଼ି ଚାଲ, ଚାଲ, ଚାଲ।
ତ ଭାଇ, ଏବେ ଆମେ ରହିଥିଲୁ କାଠମାଣ୍ଡୁରେ, ମାନେ ଆମ ଇଣ୍ଡିଆର କ୍ୟାପିଟାଲ ଯେମିତି ଦିଲ୍ଲୀ, ସେମିତି ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ। ଆଉ ଏଇଠାର ରାଜଧାନୀ ହେଉଛି କାଠମାଣ୍ଡୁ। ଆଉ ଏମିତି ଗୋଟେ ହୋଟେଲରେ ଆମେ ଷ୍ଟେ କରୁଥିଲୁ। ଆଉ ଏଇ ହୋଟେଲରେ ଆପଣମାନେ ଆସିଲେ ମଧ୍ୟ ଏଇ ହୋଟେଲରେ ଷ୍ଟେ କରିପାରିବେ। ଏଠିର ଷ୍ଟାଫ୍ ମାନେ ମଧ୍ୟ ବହୁତ ଭଲ, ମାନେ ପୁରା ମସ୍ତ। ଆଉ ଏଇଠି ତ ଆପଣଙ୍କୁ ଖାଇବା ଫାଇବା ସବୁ ମିଳିଯିବ। ଆଉ ପୁରା ଆମ ରୁମ୍ଟା ମୁଁ ତୁମକୁ ପରେ ଦେଖେଇବି ଆସିଲା ପରେ। ତ ଚାଲ, ଏବେ ବାହାରିବା। ଏବେ ଯାଉଛୁ ଆମେ, ଗୋଟେ କ୍ୟାବ୍ଟା ବୁକ୍ ହେଇଛି, ତ ସେ କ୍ୟାବ୍ରେ ଯିବୁ ଆମେ ପଶୁପତିନାଥ ଟେମ୍ପଲ୍। ଆଖପାଖରେ ଯାହା ଯାହା ଅଛି ବୁଲିବୁ, ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ଚାଲ, ଏବେ ଯିବା, ଯାଇକି ବାହାରିବା। ଆଉ ଏ କ୍ୟାବ୍ଟା ଆମର ବୁକ୍ ହେଇଛି। ତ ଚାଲ ଭାଇ, ଥଣ୍ଡା ପ୍ରବଳ ହେଉଛି ଭାଇ, ଥଣ୍ଡା ବହୁତ ଥଣ୍ଡା। ଆଉ ଏ କ୍ୟାବ୍ଟା ବୁକ୍ ହେଇଛି, ଏ କ୍ୟାବ୍ରେ ଆମେ ଏବେ ଯିବା। ଗଲା ପରେ ବୁଲାବୁଲି କରିବା, କାହିଁକିନା ବାଇକ୍ରେ ବୁଲି ବୁଲି ଭାଇ ଅଣ୍ଟା ହାତ ଗୋଡ଼ ପୁରା ପେନ୍ ହେଇଗଲାଣି। ସେଇଥିପାଇଁ କ୍ୟାବ୍ଟା କରିଦେଲୁ। କ୍ୟାବ୍ରେ ଯିବୁ ଏବେ, ତାପରେ ଯାଇକି ବୁଲାବୁଲି କରିବୁ, ତାପରେ ଆସିବୁ। ଗାଡ଼ିରେ ବସିପଡ଼ିଲୁ, ଗାଡ଼ିରୁ ଏବେ ବାହାରୁଛୁ ପଶୁପତିନାଥ ପାଇଁ। ଏଇଠୁ 25 କିଲୋମିଟର, 25, 22-25 କିଲୋମିଟର। ତ ଦେଖିପାରୁଥିବେ, ସବୁ ଗାଡ଼ିରେ ରେଡ଼ି ପୁରା ବସିଛୁ। ଆଉ ଭାଇ, ଏବେ ଯିବୁ, ଗଲା ପରେ ଦେଖିବି, ଆପଣଙ୍କୁ ଦେଖେଇବି ଗାଡ଼ି କେମିତି ଯାଉଛି, କ'ଣ ସବୁ ଦେଖେଇବି। ତ ଚାଲ ଭାଇ, ଏବେ ଆମେ ଫାଇନାଲି ପଶୁପତିନାଥ ମନ୍ଦିରରେ ପହଞ୍ଚିଗଲୁ। ଆଉ ଏଇଟା ରହିଲା ଆମ କ୍ୟାବ୍ଟା, ଯେଉଁ ଗାଡ଼ିରେ ଆମେ ଆସିଥିଲୁ। ଆଉ ଏବେ ପଶୁପତିନାଥ ମନ୍ଦିର ଯିବୁ, ଭିତରକୁ ଯିବୁ। ଭିତରକୁ ଗଲା ପରେ ଯେମିତିକି ଆମ ପୁରୀରେ, ମାନେ ଆମ ଓଡ଼ିଶାର ସବୁଠୁ ବଡ଼ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିର, ସେମିତି ହେଉଛି ଏଇଠି ଯେଉଁଟାକି ନେପାଳ କାଠମାଣ୍ଡୁ। ଏଇଟା ହେଉଛି ନେପାଳର ସବୁଠୁ ବଡ଼ ସହର। ଆଉ ନେପାଳର ସବୁଠୁ ବଡ଼ ମନ୍ଦିର ହେଉଛି ପଶୁପତିନାଥ ମନ୍ଦିର। ସେଇ ମନ୍ଦିରକୁ ଏବେ ଆମେ ଯାଉଛୁ, ଏଣ୍ଟ୍ରି କରୁଛୁ। ତ ଆପଣମାନେ ଦେଖିପାରୁଥିବେ, ତ ଏମିତି କିଛି ଅଛି ମନ୍ଦିରଟା, ଏଣ୍ଟ୍ରାନ୍ସଟା। ଦେଖିପାରୁଥିବେ, ଏଇଠି ଦୋକାନ ଗୁଡ଼ାକ ମଧ୍ୟ ଅଛି, ବହୁତ ଦୋକାନ ଗୁଡ଼ାକ ମଧ୍ୟ ଅଛି। ତ ଚାଲ ଯିବା ଭିତରକୁ, ଏବେ ଯିବା। ଆଉ ଆମେ ଯାଉଛୁ ଭିତରକୁ ପଶୁପତିନାଥ ମନ୍ଦିରକୁ। ଆଉ ଦେଖିପାରୁଥିବେ ଆପଣମାନେ, ଏଇଠି ସବୁ ପୂଜା ସାମାନ ସବୁ, ମାନେ ରୁଦ୍ରାକ୍ଷ ଫୁଦ୍ରାକ୍ଷ ସବୁ ଆପଣମାନଙ୍କୁ କିଣିବାକୁ ମଧ୍ୟ ମିଳିଯିବ। ଆଉ ଏବେ ମନ୍ଦିରକୁ ଯିବା, ମନ୍ଦିରକୁ ଦେଖିବା ଚାଲ। ଆଉ ଦେଖିପାରୁଥିବେ, ସେଇଠି ନେପାଳର ମଧ୍ୟ ଫ୍ଲାଗ ମଧ୍ୟ ଲାଗିଛି। ଆଉ ଏଇଠି ରୁଦ୍ରାକ୍ଷ ଫୁଦ୍ରାକ୍ଷ ସବୁ ଆପଣମାନେ ଯାହା ମନ୍ଦିର, ମାନେ ମନ୍ଦିର ପୂଜାପୂଜି କରିବା ପାଇଁ ସାମାନ ସବୁ କିଛି କିଣିବାକୁ ମଧ୍ୟ ମିଳିଯିବ। ଆଉ ଏଇଠୁ ନେଇକି ମନ୍ଦିରରେ ଆପଣମାନେ ପୂଜା କରିପାରିବେ। ତ ଏଇଠି ରୁଦ୍ରାକ୍ଷ, ମୁଁ ବି ଗଲାବେଳେ କେତେଟା ରୁଦ୍ରାକ୍ଷ ନେବାର ଅଛି, ତ ରୁଦ୍ରାକ୍ଷ ମଧ୍ୟ ନେବି। ଏବେ ଯାଉଛୁ ଆମେ ମନ୍ଦିରକୁ। ଆଉ ଯାଇଥିଲୁ ପଛକୁ ପୁଣି, କାହିଁକିନା ସେ ପୂଜା ସାମଗ୍ରୀ ଟିକେ କିଣିବାର ଥିଲା। ତ ଆସିଲା ବେଳେ ଗୋଟେ ରେଟ୍ ଥିଲା ଆଉ ଗଲାବେଳେ ଗୋଟେ ରେଟ୍ ଥିଲା। ଆସିଲା ବେଳେ ସେ କହିଲା 50 ଟଙ୍କା ନେପାଳୀ। ଆଉ ପୁଣି ରିଟର୍ନ ଯେତେବେଳେ ଗଲୁ, ଆଗରେ କିଣିଦେବୁ ନାହିଁ କହିଲି ଭାବି ରିଟର୍ନ ଗଲୁ ଯେତେବେଳେ, ସେତେବେଳେ ପୁଣି ସେଇ ପ୍ରାଇସ୍ଟା ଚେଞ୍ଜ ହେଇଗଲା। ପ୍ରାଇସ୍ ଚେଞ୍ଜ ହେଇକି 150 ଟଙ୍କା ହେଇଗଲା। ମାନେ ଅଲଗା ଲେଭେଲ୍ ବିଜନେସ୍ ଚାଲିଛି ଏଇଠି। ତ ଆଗକୁ ସେଇଥିପାଇଁ ଆପଣମାନେ ଯେତେବେଳେ ଯିବେ, ଫାଷ୍ଟ ଯେଉଁଟା 50 ମାନେ କିଣୁଛି, 50 ଯଦି କହୁଛି ମାନେ ସେଇଠି କିଣିଦେବେ। ତ ଏମିତି କିଛି କହିଲା। ତ ଚାଲ, ଏବେ ଆଉ କ'ଣ କରିପାରିବା? ତ ମନ୍ଦିରକୁ ଯିବା। ମନ୍ଦିର ପାଖାପାଖି ଆମେ ଆସିଲୁଣି, ତ ଯିବା ମନ୍ଦିରକୁ। ଭାଇ, ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ମାନେ ଭିତରକୁ ଯାଇନୁ, ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ମନ୍ଦିରଟା ଦେଖିପାରିବ। ଆଉ ଏଇ ସାଇଡ଼୍ ଯା କେମିତି ପୁରା ପୁରୁଣା ଷ୍ଟ୍ରକ୍ଚର କେମିତି ବନା ହେଇଛି। ଆଉ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ତ ଆଉ ଏଇଠି ମାନେ ଗହଳି ମନ୍ଦିର ସେତେ ନାହିଁ। ଆମ ପୁରୀରେ ଯେମିତି ଜଗନ୍ନାଥ ମନ୍ଦିରଟା ଗହଳି ଥାଏ, ତ ସେମିତି ଏଇଠି ଗହଳି ନାହିଁ। ତ ମାନେ ନର୍ମାଲ ଯେମିତି ଗୋଟେ ମନ୍ଦିରରେ ଗହଳି ଥାଏ, ସେମିତି ଗହଳି ଅଛି। ଆଉ ଠିକ୍ ଅଛି, ଏଇଠି ରେକର୍ଡ଼ିଂ ବି ମନା କଲେଣି। ତ ଚାଲ, ଭିଡ଼ିଓ କରିବା ମନା, ତ ଭିତରକୁ ଯାଇ କଥା ହେବା।
पेमेन्ट गर्न।
କେତେ ମାନେ କେତେ ଗୁଡ଼ା ପାରା ଗୁଡ଼ାକ ଅଛି, ମାନେ ବହୁତ ସାରା ପାରା ଅଛି, ବହୁତ ସାରା।
ପୂଜା କରିଦବା।
ସୋ ଏଠି ସୁଟ୍ କରିବା ମନା, ମୁଁ ଧୀରେ ଧୀରେ ସୁଟ୍ କରୁଛି, ଯେତିକି ହେଇପାରିବ ଆପଣମାନଙ୍କୁ ଦେଖେଇବି ମୁଁ। ଏବେ ଆମେ ମନ୍ଦିର ଫ୍ରଣ୍ଟରେ ଆସିକି ପହଞ୍ଚିଗଲୁ। ତ ଆପଣମାନେ ଦେଖାଉଛି ମୁଁ ମନ୍ଦିରଟା, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସଟା, ଯେଉଁଠିକି ଭାଇ ଲୋକ ଦେଖ, ବାହାରେ ସେତେ ଲୋକ ନଥିଲେ, ବଟ୍ ଏଇଠି ଟିକେ ଟିକେ ଲୋକ ଅଛନ୍ତି। ଏଇଟା ମନ୍ଦିରର ଏଣ୍ଟ୍ରାନ୍ସଟା ହେଉଛି ଏଇଟା।
ଦେଖି ଗୋଡ଼ ଖସିବ ଦେଖ। ସିଙ୍ଗଲ କଣ?
बांधने के लिए।
ମନ୍ଦିର ଭିତରକୁ ଆସିଗଲୁ ଆଉ ଦେଖିପାରୁଥିବେ ମାନେ ପୁରା ଖତରନାକ ଲୋକ, ବହୁତ ଲାଇନ୍ ଅଛି। ତ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲାବେଳେ ହିଁ ଆମକୁ ଲାଗୁଛି 12ଟା ଘଣ୍ଟେ ହେଇଯିବ। ତ ଭାଇ ବହୁତ ଲେଟ୍ରେ ଆମେ ବାହାରିଛୁ, ସେଇଥିପାଇଁ ବହୁତ ଲେଟ୍ ହେଇଗଲା। ତ ଚାଲ, ଦେଖିପାରୁଥିବେ ଆପଣମାନେ ଲାଇନ୍ଟା କେତେ। ଭାଇ, ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ତ ମନ୍ଦିରଟା ଦେଖିପାରୁଥିବେ ସେଇଠି ଅଛି। ଆଉ ମନ୍ଦିର ଭିତରକୁ ମୋବାଇଲଟା ଏଲାଉ ନାହିଁ, କାହିଁକିନା ଭିଡ଼ିଓ ଫିଡ଼ିଓ ଏଲାଉ ନାହିଁ। ତ ଦେଖିବା ମନ୍ଦିର ଭିତରେ କ'ଣ, ମୁଁ ଧୀରେ ଧୀରେ ଯଦି ହେଉଛି ଭିଡ଼ିଓ ଯଦି ଅପଲୋଡ଼ କରିବି, ଯଦି ହେଉନି ମାନେ ଅପଲୋଡ଼ କରିବିନି। ଆଉ ଏଇଟା ରହିଲା ମନ୍ଦିର। ଏବେ ଆମେ ମନ୍ଦିର ପାଖାପାଖି ପଳେଇ ଆସିଲୁ। ସେଇଠି ଥିଲୁ ଆମେ, ସେଇଠୁ ଏଠିକି ଆସିଲୁ। ତ ଏବେ ଦେଖିବା ଚାଲ କ'ଣ ହେଉଛି, ଭିତରକୁ ଯିବା। ମନ୍ଦିର ଭିତରକୁ ଗଲା ପରେ କଥାବାର୍ତ୍ତା ହେବ। ଯଦି ହେଉନି ମାନେ ମନ୍ଦିର ବାହାରକୁ ଆସିଲା ପରେ କଥାବାର୍ତ୍ତା ହେବା। ଯଦି ହେଉଛି ଦର୍ଶନ ସରିଗଲା, କାହିଁକିନା ଭିଡ଼ିଓ ଭିତରେ ଏଲାଉ ନଥିଲା, ତ ସେଇଥିପାଇଁ ଭିଡ଼ିଓ କରିପାରିଲିନି। ତ ଭାଇ ଏବେ ମାନେ ଧୀରେ ଧୀରେ ଲୁଚି କରିଗଲେ ହେଲେ ବି ପସିବୁଲ୍ ହେଇପାରିଲାନି, କାହିଁକି ବହୁତ ପୋଲିସ ଥିଲେ। ତ ଏବେ ଆମେ ବାହାରୁଛୁ ଏଇ ମନ୍ଦିରରୁ, ଆଉ ମନ୍ଦିର ଦର୍ଶନ ଆମର ସରିଗଲା। ତ ଏବେ ଆମେ ମନ୍ଦିରରୁ ବାହାରିବୁ। ଦେଖିପାରୁଥିବେ ଏଇଠି ରୁଦ୍ରାକ୍ଷ ଫଳ କେମିତି ବିକା ହେଉଛି, ମାନେ ଏଇଟା ଶୁଖିଗଲେ ରୁଦ୍ରାକ୍ଷ ବାହାରିବ। ତ ଇଣ୍ଡିଆନ୍ ପଇସାରେ 10 ଟଙ୍କା ଆଉ ନେପାଳୀ ପଇସାରେ ଗୋଟେ ଗୋଟେ ଫଳ 16 ଟଙ୍କା କହୁଛନ୍ତି। ତ ଏମିତି କିଛି ଅଛି। ଆଉ ଏଇଟା ଅରିଜିନାଲ ରୁଦ୍ରାକ୍ଷ ବୋଲି କହୁଛନ୍ତି। ତ ଏବେ ଆମେ ବାହାରିଲୁ ମନ୍ଦିର, ଆଉ ମୁଁ ନେପାଳୀ କଏନ୍ ଦୁଇଟା କିଣିଲି, ଦେଖିପାରୁଥିବେ ଆପଣ। ଏଇଟା ହେଉଛି ନେପାଳର ନୂଆ କଏନ୍, ଆଉ ଏ ଯେଉଁ ପଛରେ ଅଛି ସେଇଟା ହେଉଛି ନେପାଳୀର ପୁରୁଣା କଏନ୍ ଗୁଡ଼ାକ, ଯେଉଁଟାକି ପୁରୁଣା କଏନ୍ ଗୁଡ଼ାକ ବନ୍ଦ ହେଇଯାଇଛି। ଆଉ ଏଇଟା ଗୋଟେ ଠାକୁରଙ୍କ ଫଟୋ କିଣିଲି, ପଶୁପତିନାଥଙ୍କ।
ଜୟ ଜଗନ୍ନାଥ।
ଶ୍ରୀରାମ, ଜୟ ଜଗନ୍ନାଥ।
जोर से सजे बोलिए।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫାଇନାଲି ଏବେ ଯାଉଛୁ ବାହାରକୁ ଗାଡ଼ି ପାଖକୁ। ତ ସେମାନେ ପଳେଇଲେଣି ଅଲରେଡ଼ି ଆଗରେ, ତ ଆମେ ଟିକେ ଲେଟ୍ ହେଇଗଲା, କାହିଁକିନା ଏଇ ରୁଦ୍ରାକ୍ଷ ଟିକେ କିଣୁଥିଲି। ଆଉ କେତେ ଇଣ୍ଡିଆନ୍ 100ରେ 16ଟା ୟା 17ଟା ରୁଦ୍ରାକ୍ଷ ଥିଲା, ଏମିତି କିଛି ଦେଇଛି। ତ ଚାଲ ଏବେ ଯିବା, ବାହାରକୁ ଯିବା ଆଉ କଥା ହେବା। ଆଉ ଏଇଠି ଦେଖ ଭାଇ, ଭିଡ଼ କେମିତି ଲାଗିକି ଅଛି। ଆଉ ଏଇଠି ସବୁ ମାନେ ସବୁ ପ୍ରକାର ପୂଜା ଆଇଟମ୍ ଆଉ ଏସବୁ ମାନେ ମାଳି ଫାଳି ସବୁ ଏଠାରେ ମିଳିଯିବ। ସରିଗଲା, ତ ଏବେ ବାହାରୁଛୁ ଏବେ। ବୁଲାବୁଲି ସରିଗଲା, ଏବେ ବାହାରୁଛୁ ଆଉ ଯିବୁ। ଆଉ କ'ଣ ଚନ୍ଦ୍ରକୋଣ ଏମିତି କ'ଣ ଅଛି ଗୋଟେ ପ୍ଲେସ୍ ସେଠି, ଆଉ ସେଇଠିକି ଯିବୁ, ବୁଲାବୁଲି କରିବୁ। ତ ଚାଲ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଫାଇନାଲି ଏବେ ଆମେ ଆସିକି ଚନ୍ଦ୍ରଗିରିରେ ପହଞ୍ଚି ଯାଇଛୁ। ଆଉ ଭିଉଟା ଗୋଟେ ଥର ଦେଖାଉଛି ଆପଣଙ୍କୁ, ଦେଖିପାରିବେ ପୁରା ନେପାଳ ଦେଖାଯାଉଛି।
ଆପଣ ଯାହା ଦେଖିବେ ଲୋକ ସେୟା ଦେଖିବେ।
ଆପଣମାନେ ଦେଖିପାରିବେ କି ଖତରନାକ ଭିଉ ହେଇଛି, ପୁରା ନେପାଳଟା ଦେଖାଯାଉଛି। ଦେଖନ୍ତୁ, ସେଇଠୁ ଆରମ୍ଭ କରିକି ପୁରା ଏମିତି ହେଇକି ପୁରା ଏଯାଏଁ ଦେଖାଯାଉଛି। ତ ଭାଇ ଖତରନାକ ଭିଉ ଅଛି। ତ ଆଉ ଏଇଠି କିଛି ଲେଖା ହେଇଛି I love Chandragiri. ଆପଣମାନେ ଆସିଲେ ଏଇଠି ଫଟୋ ଉଠାଇ ପାରିବେ। ଆଉ ତ ଭାଇ ପୁରା ଖତରନାକ ଭିଉ। ଆଉ ଆମେ ଏବେ ଏ ଉପରକୁ ଯିବୁ। ଉପରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ଦେଖାଯାଉଛି, କେମିତି ଖତରନାକ ଦେଖାଯାଉଛି।
ଶୁଭମ ଭାଇ, ଶୁଭମ ଭାଇ।
ଆମେ ଚନ୍ଦ୍ରଗିରି ହିଲ୍ର ଆଉ ଟିକେ ଉପରକୁ ଆସିଲୁ। ଆଉ ଉପରକୁ ଆସିଲା ପରେ ଆପଣମାନେ ଭିଉଟା ଗୋଟେ ଥର ଦେଖନ୍ତୁ, କେତେ ଖତରନାକ ମସ୍ତ ଦେଖାଯାଉଛି। ତ ଦେଖିପାରୁଥିବେ ପୁରା ନେପାଳର ଅଧା ସିଟି ଦେଖାଯାଉଛି। ସେଇଠୁ ଆରମ୍ଭ କରିକି ଏମିତି ଯାଇକି ଏମିତି ପୁରା ଅଧା ସିଟିଟା ଦେଖାଯାଉଛି, ପୁରା ଖତରନାକ ଦେଖାଯାଉଛି। ଆଉ ଭାଇ ଆପଣମାନେ ଆସିଲେ ସେଇଠି I love Chandragiri ସେଇଠି ଲେଖା ହେଇଛି। ଆଉ ଗୋଟେ ଏ ପାଖରେ ଗୋଟେ ଅଛି, ସେଇଠି ବି ଫଟୋ ଉଠେଇ ପାରିବେ। ଆମେ ଯାଉଛୁ ଉପରକୁ, ଆଉ ଏ ଉପରେ ଗୋଟେ ଭିଉଟା ଦେଖିବା, ମାନେ ଛୋଟିଆ ଭିଉଟା ଦେଖିବାକୁ ମିଳିବ। ଆଉ ଏବେ ଯିବୁ ସେ ଉପରକୁ, ଯେଉଁ ଏ ଉପରକୁ ଯିବୁ, ଯେଉଁଠିକି ଆମର ଏଇଠି ଟିକଟ କାଟିବାକୁ ପଡ଼ିବ। ଆଉ ଏବେ ଟିକଟ କାଟିବୁ, ଟିକଟ କାଟିଲା ପରେ ଉପରକୁ ଯିବୁ। ଉପରର ଭିଉଟା ଆପଣମାନଙ୍କୁ ଦେଖେଇବି।
ମସ୍ତ ଖତରନାକ ଥିବ ଉପର ଭିଉଟା। ତ ଚାଲ ଉପରକୁ ଯିବା, ଉପରେ ଯାଇ କଥା ହେବା। ଫାଇନାଲି ଆମର ଟିକଟ ହେଇଯାଇଛି। ଆଉ ଟିକଟର ପ୍ରାଇସ୍ ହେଉଛି 825 ଇଣ୍ଡିଆନ୍ ରୁପିସ୍, ଆଉ ନେପାଳୀ ରୁପିସ୍ ରହୁଛି କେତେ, 1320 ଟଙ୍କା। ମାନେ ଇଣ୍ଡିଆନ୍ ରୁପି ଆପଣ ଦେବେ ମାନେ 825 ଟଙ୍କା, ଆଉ ନେପାଳୀ ରୁପି ଦେବେ ମାନେ 1320 ଟଙ୍କା। ଆଉ ଏଇଠି ରହିଲା ଟିକଟ କାଉଣ୍ଟର, ଏଇଠି ଆପଣ ଟିକଟ କାଟିପାରିବେ। ଆଉ ଇଣ୍ଡିଆନ୍ ରୁପିସ୍ ଖାଲି 100 ଟଙ୍କିଆ, 200 ଟଙ୍କିଆ ଆକ୍ସେପ୍ଟ ହେଉଛି, ଆଉ ବାକି କେଉଁଟା ହେଉନି। ଆଉ ନେପାଳୀ ପଇସା ସବୁ ଆକ୍ସେପ୍ଟ କରିବେ। ତ ଆପଣମାନଙ୍କୁ ଗୋଟେ ଥର ଟିକଟଟା ଦେଖାଉଛି। ଏବେ ମୁଁ ଆପଣମାନଙ୍କୁ ଟିକଟଟା ଦେଖାଉଛି, ଦେଖିପାରୁଥିବେ ଆପଣମାନେ, 11,880 ଟଙ୍କାର ଟିକଟ, ମାନେ ଗୋଟେ ଟିକଟ 1300 କେତେ, 1320 ଟଙ୍କା। ଆଉ ନଅଟା ଟିକଟ ହେଲା ଆମର। ମାନେ ଆପଣ ଯେଉଁଟା ଇଏ ଦେଇଛନ୍ତି, କ'ଣ କହିବେ ତାକୁ, ମାନେ ଟିସୁ ପେପର ମେଡ଼ ଧରଲ, ଟିସୁ ପେପର, ଏଇ ପେପର ପାଇଁ ଭାଇ ମାନେ 11,880 ଟଙ୍କା। ତ ଭାଇ ଦେଖିପାରୁଥିବେ, ମାନେ ପ୍ରାଇସ୍ଟା ଟିକେ ହାଇ ଅଛି ମୋତେ ଯାହା ଲାଗୁଛି। ଉପର ଗଲା ପରେ ଜଣା ପଡ଼ିବ, ଭ୍ୟୁ ଦେଖିଲା ପରେ ଜଣା ପଡ଼ିବ କି ଯେ କ'ଣ କେତେ ଅଛି। ଆଉ ଆମେ ଏତିକି ଜଣ ଯିବୁ ସବୁ। 11,880 ଟଙ୍କାର ଟିକଟ ପୁରା ଚିରି ଦେଲେ ଭାଇ, ମାନେ ୟାଙ୍କ ଭଳି ଅମିର ଦେଖିଥିବ ଆପଣମାନେ।
ଚଲ।
ସବୁ ଏବେ ଆମର ଏଣ୍ଟ୍ରି ହେଉଛି। ଆଙ୍କେ ଗୋଟେ ହଲ୍ କଲେ, ଟିକଟ ହଲ୍ କରିକି ଦେଲେ। ତାପରେ ଭାଇ ମାନେ ଏଇଟା 1320 ଟଙ୍କାର କାଗଜ, ଗୋଟେ କାଗଜ ଖଣ୍ଡ 1320 ଟଙ୍କା, ମାନେ ବୁଝିପାରୁଥିବେ। ଆଉ ଭିତରେ ଏଣ୍ଟ୍ରିଟା କିଛି ଏମିତି ଅଛି, ଆଉ ଦେଖିପାରୁଥିବେ ଆପଣମାନେ। ତ ଚାଲ ଏବେ ଯିବା ଭିତରକୁ, ଭିତରକୁ ଯାଇକି ଦେଖା ହେବା। କରୁଛୁ ଭିତରକୁ। ତ ଆପଣ ଦେଖିପାରୁଥିବେ, ଏଇଟା ଏଣ୍ଟ୍ରାନ୍ସ ତାର, ଏଣ୍ଟ୍ରି କରୁଛୁ। ଆଉ ଏଇଠି ଏଣ୍ଟ୍ରି କରୁଛୁ ଆମମାନେ। ଫାଇନାଲି ଆମେ ଏବେ ଏଣ୍ଟ୍ରି କରିନେଲୁ, ଆଉ ଭାଇମାନେ ଆସୁଛନ୍ତି ପଛରେ। ତ ଏବେ ଯିବୁ ଆମେ, ଏଇଠି ପାଞ୍ଚ ଜଣ ଯିବୁ, କାହିଁକିନା 8 ଜଣ ଯିବାଟା ରିସ୍କ ଟିକେ। ଏଇଠି ଜଣ ଆଠ ଜଣ ବସିପାରିବେ। ଆଉ ଏବେ ଯିବା, ଡୋରଟା କ୍ଲୋଜ୍ ହେଇଯିବ, ତାପରେ ଯିବା।
ଗୋଟେ ଆମେ ରହିଲୁ।
କେତେ? ଛଅ ଆସିଲୁ।
କାନୁ ଭାଇ, ଏଞ୍ଜେଇ।
ଆମେ ଛଅ ଜଣ।
ଏବେ ଛଅ ଜଣ ଆସିଲୁ, ଆଉ ଛଅ ଜଣ ଯିବୁ ଆମେ ଉପରକୁ।
ରହିଲୁ ଛଅ।
ବାହାରିଲୁ ଉପରକୁ ଯିବା ପାଇଁ। ଆଉ ଦେଖିପାରୁଥିବେ ଆପଣମାନେ କେମିତି।
ମାନେ ଇଏ ହେଲା ଚାଇନା ଜିନିଷ,
ଭାଇ, ଚାଇନା ଜିନିଷ ଭରସା ନାହିଁ।
ଆଉ ଏ ପ୍ରଭୁ ଜଗନ୍ନାଥ।
ରହ ଟିକେ, ସେ ଯୋଉ ଏମିତି ଯୋଉ
ଜୟ ଜଗନ୍ନାଥ।
ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ।
ପଡ଼ିବନି, ରୁହ।
ଗୋଟେ ସର୍ଟ ନେ ଭାଇ,
ମାନେ କେମିତି?
ଗୋଟେ ସର୍ଟ ନବ।
କେତେ କାମ ଆସି ସାରିଲୁ ଆଉ
ନାଇଁ, ବଦର ବଦର ହୁଅନି, ଏଇ ଧୀରେ।
କରୁଛନ୍ତି।
ଏମିତି କରିଛି, ସେ ଟାଇମଲେସ୍ କରିଛି, ସବୁ କରିଛି।
ଜେଇ, ତୋତେ କଣ ଫିଲ୍ ଲାଗୁଛି?
ଟିକେ ଲାଗୁଛି, ଟିକେ ଦୁଃଖ ଲାଗୁଛି, ଟିକେ ଡର ବି ଲାଗୁଛି।
ସ୍ନୋଫଲ ହବ, ସ୍ନୋଫଲ ହବ, ଦେଖି। ନାଇଁ, ଆଜି ହବନି। କାକ ସ୍ନୋଫଲ ହବନି।
ମତେ କହିବେ ନା, କହିବେ ପଇସା ଅଧିକ ଖର୍ଚ୍ଚ ହେଲା।
ଏଇ ଟ୍ରାକିଂ ରେ ତୁ ରୋଡ ଆସିଥାନ୍ତା ଏଇ ଇଏରେ ମୋ ବାଳ ଭାଇ।
ତାହେଲେ ଆମେ ଉପରକୁ ଆସିସାରିଛୁ ଆଉ ଏଇଠି ବାହାରିଲୁ ଏବେ। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖନ୍ତୁ, ବରଫର ପାହାଡ଼ ପୁରା ଖତରନାକ ଦେଖାଯାଉଛି। ଆଉ ଏଇଠି ଗୋଟେ ବରଫର ପାହାଡ଼। ଚାଲ ଏବେ ପୁଣି ଉପରକୁ ଯିବା, ଉପରକୁ ଯାଇକି କଥାବାର୍ତ୍ତା ହବ। ଆଉ ଏଇଟା ରହିଲା ତାର ମ୍ୟାପ୍ଟା, ଦେଖିପାରୁଥିବେ। ମହାଦେବଙ୍କର ମନ୍ଦିର ଅଛି, ଦେଖିପାରୁଥିବେ ଆପଣମାନେ, ମହାଦେବଙ୍କର ମନ୍ଦିର ଅଛି। ଆଉ ସେପଟେ ଆପଣ ଏଇଠି ଜିପ୍ ଲାଇନ୍, ମାନେ ଏମିତି ଆଡ଼ଭେଞ୍ଚର ଜିନିଷ ତାକୁ କରିପାରିବେ, ସେଇଟା ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି। ତ ଚାଲ ଭାଇ, ଏବେ ଉପରକୁ ଯିବା, ଦେଖିବା ମନ୍ଦିର। ଆଉ ଦେଖିପାରୁଥିବେ ଆପଣମାନେ, ଜିପ୍ ଲାଇନ୍ ଦେଖାଉଛି ମୁଁ। ଏଇଟା ହେଉଛି ଜିପ୍ ଲାଇନ୍ଟା। ଆଉ ଏଇଠି ଆପଣ ଏମିତି ଯାଇକି ପୁରା ସେପଟେ ଯାଇକି ଆପଣମାନେ ଦେଖାଉଛି ମୁଁ ଆପଣଙ୍କୁ, ସେମିତି ଯାଇକି ଆଉ ସେଇ ଯେଉଁଠି ଅଛି ଜିପ୍ ଲାଇନ୍ଟା, ସେଇଠି ଆପଣମାନେ ରହିବେ। ଆଉ ସେଇଥିପାଇଁ 800 ଟଙ୍କା, ଭିଡ଼ିଓ କଲେ 200 ଟଙ୍କା ଏକ୍ସଟ୍ରା, ମାନେ 1000 ଟଙ୍କା। ଆଉ ଏଇଟା ହେଉଛି ସାଇକ୍ଲିଂର, ସ୍କାଇ ସାଇକ୍ଲିଂ। ତ ଏଇଟା ହେଉଛି ମାନେ ଏଇଠୁ ବାହାରିବେ, ଏଇଠୁ ବାହାରିକି ସେଇଠି ପହଞ୍ଚିବେ। ତ ଏଇଟା ପାଇଁ 400 ଟଙ୍କା, ଆଉ ଭିଡ଼ିଓ ପାଇଁ 200 ଟଙ୍କା, ମାନେ 600 ଟଙ୍କା। ଯଦି ଆପଣ ଭିଡ଼ିଓ କରିବେନି ତ 400 ଟଙ୍କାରେ କରିପାରିବେ। ଆଉ ଜିପ୍ ଲାଇନ୍ଟା ଆପଣମାନେ ଯଦି ଭିଡ଼ିଓ କରିବେନି, ସେଇଟା 800 ଟଙ୍କାରେ ଆପଣମାନେ କରିପାରିବେ। ତ ଚାଲ ଏବେ ଯିବା। ତ ଏବେ ଆମେ ବି କରିଥାନ୍ତୁ, ବଟ୍ ଜିପ୍ ଲାଇନ୍ ପାଇଁ ଟିକଟ କାଉଣ୍ଟର କ୍ଲୋଜ୍ ହେଇଗଲା। ସେ କହୁଛନ୍ତି କି ଯେ ଟିକଟ ଆଉ ମିଳିବନି, ଏବେ ଯେତିକି ଲୋକ ଅଛନ୍ତି ସେମାନଙ୍କୁ କଲାବେଳକୁ ଟାଇମ୍ ହେଇଯିବ, ତ ହେଇପାରିବନି କହୁଛନ୍ତି। ତ ଚାଲ। ହଁ, କୁହୁଡ଼ି ମାନେ ପୁରା କୁହୁଡ଼ି ହେଇଗଲା, ଆଉ କିଛି ଦେଖା ହିଁ ଯାଉନି। ତ ଏଇଠି ଦେଖ ଭାଇ, କେତେ ଉଚ୍ଚାରେ ଆମେ ଯାଉଛୁ, ମାନେ ଜିପ୍ ଲାଇନ୍ରୁ ସେଇଠି ଯାଉଛୁ। ଆଉ ଚାଲ ତଳକୁ ଯାଇକି ଦେଖା ତମେ।
ଭଲ ଭିଡ଼ିଓ ପୁରା ଗଲୁ।
कच्चा रास्ता लेके आ रहा, कच्चा रास्ता, वही रास्ता लेके आ रहा।
ଦେଖାଉଛି ନେପାଳର ଆପଣମାନଙ୍କୁ। ଦେଖିପାରୁଥିବେ ଆପଣମାନେ କେତେ ଖତରନାକ ଦେଖାଯାଉଛି ରାତିରେ ନେପାଳ। ଦେଖିପାରୁଥିବେ ଭାଇ, ଅଲଗା ଲେଭେଲ୍, ମାନେ ଅସମ ଦେଖାଯାଉଛି। ତ ଏବେ ଯିବା, ବହୁତ ଲେଟ୍ ହେଲାଣି, ତଳକୁ ଯିବା ଚାଲ। ଆମେ ସେ ଉପରକୁ ଯାଇକି ପଳେଇ ଆସିଲୁ। ଆଉ ଉପରକୁ ମାନେ ଯେଉଁଠି ଆପଣମାନେ ଦେଖିଲେ ରାଫ୍ଟିଂ ଆଉ ଏମିତି ସାଇକ୍ଲିଂ, ସ୍କାଇ ସାଇକ୍ଲିଂ ଏ ଯାକ ଥିଲା, ତ ସେଠି ଯାଇକି ପଳେଇ ଆସିଲୁ। ଏବେ ତଳକୁ ଆସିଲୁ ଭାଇ। ଏବେ ଭ୍ୟୁ ଆହୁରି ତାଠୁ କେତେ ଖତରନାକ ଦେଖାଯାଉଛି ଦେଖ ଭାଇ, ମାନେ ପୁରା ଅଲଗା ଦେଖାଯାଉଛି, ପୁରା ଖତରନାକ ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ ଭିଉଟା ଦେଖନ୍ତୁ। ସେଇଠି ଅଛି ପାହାଡ଼ଟା, ସେଇଠି ଅଛି ପାହାଡ଼, ଆଉ ଏପଟେ ଗୋଟେ ଅଛି, ଏଇଠି ଗୋଟେ ଅଛି ବରଫର ପୁରା ପାହାଡ଼। ଭାଇ, କେତେ ଖତରନାକ ଦେଖାଯାଉଛି। ଆମେ ଏବେ ଆସିଥିଲୁ ଆଉ ଗୋଟେ ହେଲମେଟ୍ ଦୋକାନ, ତ ଗୋଟେ ଇଣ୍ଟରକମ୍ଟା ନେବାର ଥିଲା, ତ ଏଇ ଦୋକାନକୁ ଆସିଲୁ। ଆଉ ଚାଲ ଦେଖାଯିବ କ'ଣ ଇଣ୍ଟରକମ୍ କ'ଣ ନେବା। ଆଉ ଚାଲ ଭିତରକୁ ଯାଇ କଥା ହେବା। ଏବେ ଇଣ୍ଟରକମ୍ଟା ନେଇନେଲି, ଆଉ ଏଇ ଇଣ୍ଟରକମ୍ଟା ନେଲି, ଆଉ ଏଇଟା ଭାଇ ଫ୍ରିରେ ଦେଲେ। ତ ଭାଇ, ଆପଣମାନେ ମଧ୍ୟ ନେପାଳ ଆସିଲେ ଏ ଦୋକାନରେ ଭିଜିଟ୍ କରିପାରିବେ। ଆପଣଙ୍କୁ ଯେମିତି ଭିଜିଟିଂ
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା ଡାଲି ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ। ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ। ଅଲଗା ଆମ ପାଣି ପବନ, ବସିଛି ଏଇଠି ଚକା ନୟନ। ଓଡ଼ିଆ ଟୋକା କରନ୍ତି ରୋଳା, ସଫା ଥାଏ ଧନ ଆମର।